କଥାରେ ମାମୁଁକୁ ଜିଣିବା ଭାରି ଅସମ୍ଭବ। ଆରେ ଓ, ଏ ଭ୍ରମରଟା କି ଦୁଷ୍ଟ ମ, ବାରମ୍ବାର ମୋର ଗୋଲାପୀ ଗାଲଟାକୁ ଚୁମ୍ବି ଦେଉଛି। ମହାପୁରୁଷମାନେ କହିଛନ୍ତି, ଭ୍ରମର ଯଦି ଗଣ୍ଡ ଚୁମେ ତେବେ ତା ବିବାହ ନିକଟ। ସତରେ କଣ ସେ ଦିନଟା ମୋର ଆଜିରେ?
ବିଶ୍ୱାସଘାତକ ଭ୍ରମରମାନେ ନୀତି ନୀତି ଆସି ମୋ ଫୁଲବନଟାକୁ ବିଭୂଷିତ କରିଦେଲେଣି। ଦେଖେ ତ, ଆସି ମୋ ହାତରେ ତୀର। ଏଇ ଦୁଷ୍ଟ ଭ୍ରମରମାନଙ୍କୁ ଫୁଟି ଫାଟି ପଜଲକି ଦେବି। ଦେଖେ। ଏ ଚୋର, ତୁମ ଘର କେଉଁଠି?
ତୁମେ କଣ ମତେ ଚୋର ବନେଇ ଦେଲଣି? ତାହେଲେ ମୁଁ ତୁମକୁ ଚୋରୁଣୀ କହିବି ନା?
ତୁମେ ନା ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ଚୁପ୍, ଦୁଷ୍ଟାମି କରନି କହୁଛି। ମନେ ରଖ, ମୁଁ ରାଜକନ୍ୟା।
ପୁଅଙ୍କ ଭଳି କନ୍ଧରେ ଧନୁଟିଏ ଧରିଛ ଯେ?
ଏଇ ଫୁଲବନରେ ମୁଁ ଭ୍ରମର ଶିକାର କରେ।
ଶିକାର କୌଶଳ ତୁମେ ଜାଣ, ଭ୍ରମର ଯେ ବିଶ୍ୱାସଘାତକ।
ଭ୍ରମର ଯଦି ବିଶ୍ୱାସଘାତକ, ଏ ପୁଷ୍ପ ତ ଘାତକିନୀ। ତେଣୁ ଆପଣ ଶୀଘ୍ର ଏ ପୁଷ୍ପ ଜଙ୍ଗଲରୁ ବାହାରି ଚାଲନ୍ତୁ, ତା ନହେଲେ।
ନା, ମାମୁଁ ନ ଫେରିବା ଯାଏ ମୁଁ ଏଠୁ ବାହାରକୁ ଯାଇପାରିବିନି। ସେ ମତେ ମନା କରିଛନ୍ତି।
ତା ନହେଲେ ରସିକ ଭଳି ବନ୍ଧନ ହବ।
ମତେ ଲଗାଇ ଦିଅ ନା କହୁଛି, ମୁଁ ଭାରି ଦୁଷ୍ଟ ଛୁଆ।
ତୁମେ ଦୁଷ୍ଟାମି, ଚୂର୍ଣ୍ଣ କରି ତମ ମୁହଁରେ କଳା ଦାଗ ଲଗେଇଦେବି।
ସତେ ନା? ଆସ ତ ଥରେ।
ଦରଦ ହଉଛି।
ନା, କଦାପି ଛାଡ଼ିବି ନାହିଁ। ତୁମ ମୁଣ୍ଡରୁ କାନ ଦୁଇଟିକୁ ଅଲଗା କରିଦେବି।
ତୁମକୁ ଜୁହାର ହଉଛି, ଛାଡ଼।
ଅଭି, ଅଭି,
ଅଭି। ବାବା, କା ସାଙ୍ଗରେ ବିଶୃଙ୍ଖଳା?
ଏଇ ଛୁଆଟା ମତେ ରକାଇ ଦେଲାଣି ମାମୁଁ, ଏଣୁ ୟାର ମୁଣ୍ଡରୁ କାନ ଦୁଇଟିକୁ ଅଲଗା କରିବାରେ ଲାଗିଥିଲି।
କିଏ ତୁମେ ମା, ବିଶୃଙ୍ଖଳା କର କାହିଁକି? କନ୍ୟା ଉତ୍ତରା ଆମ ଫୁଲମାନଙ୍କୁ ଆସି ମୋ କାନ ମୋଡୁଛନ୍ତି। ଆସ, ପଳେଇ ଆସ ଅଭି। ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କୁ କହି ଆମକୁ ଦଣ୍ଡ ଦେବେ।
ବାବା କଣ କହିଲେ ମାମୁଁ?
ସେ କହିଲେ ଅଭିକୁ ଧରି ଆସ।
ଏବେ ଚାଲନ୍ତୁ ମାମୁଁ। ଆରେ ଶୁଣ, ତୁମ କଇଁଫୁଲିଆ ଗାଲରେ ଯୋଉ ଛୋଟିଆ କଳା ଜାଇଟା ଅଛି ନା, ବିଶ୍ୱାସ କର, ସତେ ଯେମିତି ମତେ ପାଗଳ କରିଦେଉଛି। ଆସୁଛି।